କେନ୍ଦ୍ରମନ୍ତ୍ରୀ ବିଶ୍ଵେଶ୍ଵର ଟୁଡୁଙ୍କ ବିରୋଧରେ ଦିନକୁ ଦିନ ତେଜୁଛି ପ୍ରତିବାଦ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ସ୍ୱର ଶାଣିତ କରିଛି ଓଡ଼ିଶା ଅର୍ଥନୀତି ପରିସଂଖ୍ୟାନ ସଂଘ। ଜଣେ କେନ୍ଦ୍ରମନ୍ତ୍ରୀ ହୋଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ ସଂଘ ନିନ୍ଦା କରିବା ସହିତ ଉନ୍ନୟନ କମିଶନରଙ୍କ ପାଖରେ ଫେରାଦ ହୋଇଛି। ଘଟଣାକୁ ନେଇ ପ୍ରାୟ ଅଧଘଣ୍ଟା ଧରି ଉନ୍ନୟନ କମିଶନରଙ୍କ ସହିତ ଆଲୋଚନା କରିଥିଲେ ସଂଘର ସଦସ୍ୟମାନେ। ବୈଠକରେ ଓଡ଼ିଶା ଅର୍ଥନୀତି ପରିସଂଖ୍ୟାନ ସଂଘ ଏବଂ ଯୋଜନା ସଂଘର ସଭାପତି ଏବଂ ସମ୍ପାଦକ ସାମିଲ ହୋଇଥିଲେ। ଏନେଇ ସଂଘ ପକ୍ଷରୁ ପିଏମ୍ଓଙ୍କୁ ଟ୍ୱିଟ୍ ମାଧ୍ୟମରେ ଅବଗତ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଆଜିଠାରୁ କଳା ବ୍ୟାଜ୍ ପରିଧାନ କରିଥିବା ବେଳେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମର ମୟୂରଭଞ୍ଜ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଯେତେ କର୍ମଚାରୀ ଅଛନ୍ତି, ସମସ୍ତେ କଳା ବ୍ୟାଚ୍ ପିନ୍ଧୁଛନ୍ତି। ଆଗାମୀ ଦିନ ଆମର ମନ୍ତ୍ରୀଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ସମସ୍ତେ ସାରା ଓଡ଼ିଶାର ସମସ୍ତ କର୍ମଚାରୀ ଆମେ କଳା ବ୍ୟାଚ୍ ପିନ୍ଧିବୁ ଏବଂ ଆମେ ଆମର ଯେଉଁ ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଯେଉଁ ଦାବି ରହିଛି ତାଙ୍କୁ।
କେନ୍ଦ୍ରମନ୍ତ୍ରୀ ବିଶ୍ଵେଶ୍ଵର ଟୁଡୁଙ୍କ ମାଡ଼ମରା ଘଟଣାକୁ ମୟୂରଭଞ୍ଜ ଜିଲ୍ଲାର ସରକାରୀ କର୍ମଚାରୀ ବିରୋଧ କରିଛନ୍ତି। ଜିଲ୍ଲାର ଚାରିଟି ଯାକ ସବଡିଭିଜନରେ ସମସ୍ତ ସରକାରୀ କର୍ମଚାରୀ କଳା ବ୍ୟାଜ୍ ପିନ୍ଧି ଅଫିସ କାର୍ଯ୍ୟ କରିଛନ୍ତି। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ବିରୋଧ ଜାରି ରହିବ। ନିକଟରେ 2 ଜଣ ସରକାରୀ କର୍ମଚାରୀଙ୍କୁ ବାରିପଦାରେ ପାର୍ଟି ଅଫିସ ଡାକି କେନ୍ଦ୍ରମନ୍ତ୍ରୀ ବିଶ୍ଵେଶ୍ଵର ଟୁଡୁ ମାଡ଼ ମାରି ଆହତ କରିଥିବା ଅଭିଯୋଗ ହୋଇଥିଲା। ଏମିତିକି ଜଣେ କର୍ମଚାରୀଙ୍କ ହାତ ଭାଙ୍ଗି ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।